ବାବୁ କହିଛନ୍ତି 5 ଲକ୍ଷ ଟଙ୍କା ଯୋଗାଡ଼ ନ ହେଇପାରିଲେ ମୋ ଗଙ୍ଗାର ଦେହ ଭଲ ହେଇପାରିବନି। ହେ ଠାକୁରେ, ଅଟୋ ଚଲେଇ କୋଉଠୁ 5 ଲକ୍ଷ ଟଙ୍କା ଆଣିବି ଯେ ମୋ ଗଙ୍ଗାର ଦେହ ଭଲ କରିବି? ସତରେ ସତରେ କ'ଣ ମୋ ଗଙ୍ଗା ଭଲ ହେଇପାରିବନି? ତମକୁ ଏତିକି ଗୁହାରି କରୁଛି ଠାକୁରେ, ତୁମେ ମୋତେ ସାହସ ଦିଅ, ତୁମେ ମୋତେ ସାହସ। ହେ ଗଙ୍ଗା, ଆଲୋ ଆଲୋ, ତୁ କ'ଣ ପାଇଁ ଶୋଇ ଉଠି ଆସିଲୁ? ତୋତେ ପରା ଡାକ୍ତର ବାବୁ କହିଛନ୍ତି ରେଷ୍ଟ ନେବା ପାଇଁ। ତୋ ଦେହ ପୁରା ଭଲ ନାହିଁ, କାହିଁକି ଉଠି ଆସୁଥିଲୁ?
ବୁଝିଲି ଯେ, କେତେ ଆଉ ଶୋଇବି କହିଲୁ? ଶୋଇ ଶୋଇ ମତେ ଭାରି ବିରକ୍ତ ଲାଗିଲାଣି। ଆଚ୍ଛା ତୁ କହିଲୁ, ମୋ ଦେହ ଖରାପ ହବାଠୁ ମୁଁ ତ ଘରେ ରୋଷେଇ କରୁନି, ତୁ କୋଉଠି ଖାଉଛୁ କହିଲୁ?
ଖାଇବା କଥା? ଆଲୋ, ମୁଁ ଖାଉଛି।
ହଁ,
ବିନା ଖିଆ ପିଆରେ ମୁଁ କ'ଣ ବଞ୍ଚି ପାରିବି? ଅଟୋ କ'ଣ ଚଲେଇ ପାରିବି? ଷ୍ଟେସନରେ ଖାଇଦଉଛି ଆଉ ସେଇଠି ଶୋଇ ପଡୁଛି।
ତୁ ଷ୍ଟେସନରେ ଖାଉଛୁ?
ହଁ, ମୁଁ ଖାଉଛି।
ଯୋଉ ମଣିଷଟା ମୋ ପାଣି ଟିକେ ନ ପିଇଲେ ପାଣି ଛୁଏନି, ଅନେଇ ବସିଥାଏ ମୋ ଗଙ୍ଗା ଆସିଲେ ତା ସହ ଖାଇବି, ସେଇ ମଣିଷଟା ମତେ ନ ନେଇ ମୁଁ ଉପାସ ରହୁଛି, ସେ ଖାଇବା ଖାଉଛି କେମିତି?
ହେ ଗଙ୍ଗା, ହେ ଗଙ୍ଗା, ନାଇଁ ଲୋ ଗଙ୍ଗା, ତୋ ଦେହ ଭଲ ହବନି। ତୋ ଦେହ ଖରାପ ଦିନଠାରୁ ମତେ କାହିଁକି ଭାରି ମୋ ମନଟା ଇଆଡ଼ୁ ସିଆଡ଼ୁ ଲାଗୁଛି।
ଏ ଭାଇ, ତୁ ଏଇଆ ଭାବୁଛୁ ନା ତୋ ଭଉଣୀଟା କାଳେ ମରିଯିବ?
ହେ ଗଙ୍ଗା, ହେ ଗଙ୍ଗା, ଆଲୋ ଏ କ'ଣ କହୁଛୁ? ଆଲୋ ତୁ ପରା ହଉଛୁ ମୋ ଜୀବନ, ତୋ ବିନା କ'ଣ ମୁଁ ବଞ୍ଚି ପାରିବି?
ମୁଁ ସବୁ ଶୁଣିଛି ରେ, ମୋ ଦେହ ଖରାପ ଅଛି ବୋଲି 5 ଲକ୍ଷ ଟଙ୍କା ଦରକାର, ହେଲେ ତୁ ଏତେ ଟଙ୍କା କୋଉଠୁ ଆଣିବୁ କହିଲୁ?
ଏ ଗଙ୍ଗା, ଆଲୋ ମୋ ପାଖରେ ଟଙ୍କା ନଥିଲେ କ'ଣ ହେଲା, ମୋ ପାଖରେ ପରା ସେଇ କାଳିଆ ଠାକୁର ଅଛି। ସେଇ କାଳିଆ ଠାକୁର ଯାହା ପାଖରେ ଅଛି କିଛି ଅସୁବିଧା ହବନି। ଦେଖିବୁ, ସେ କାଳିଆ ଠାକୁର ତତେ ଭଲ କରିଦେବେ ଲୋ।
ଏ ଭାଇ, ଛୋଟରୁ ତ ମତେ କୋଳେଇ କାଖେଇ ବଡ଼ କଲୁ, ପାଠ ପଢିବା ପାଇଁ କେତେ ଧାର କରଜ କଲୁ, ଏବେ ପୁଣି ଧାର କରିବୁ, ମୁଁ କେମିତି କହିଲୁ?
ହେ ଗଙ୍ଗା, ଆଲୋ ତୁ ବିଷୟରେ ତୁ ଚିନ୍ତା କରନି, ସବୁ ଠିକ ହେଇଯିବ। ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ତତେ ଡାକ୍ତରଖାନା ନେଇ ମୁଁ ଭଲ କରିଦେବି।
ବୁଝିଲି ଯେ ତୁ ପଇସା ଯୋଗାଡ଼ କରିବୁ, ଏତେ ପଇସା ଧାର କରି ଆଣିବୁ, ତୋ ଭଉଣୀଟା ଭଲ ନୁହେଁ ଯଦି ମରିଯାଏ।
ହେ ଗଙ୍ଗା, ହେ ଗଙ୍ଗା, ଆଲୋ ତୁ ଏ କ'ଣ କହୁଛୁ? ତୋ କଥା ଗୁଡ଼ିକ ମତେ ବହୁତ କଷ୍ଟ ଲାଗୁଛି ଲୋ, ମତେ ବହୁତ କଷ୍ଟ ଲାଗୁଛି। ଏ ଗଙ୍ଗା, ଯେତେବେଳେ ତୁ ଏଡ଼ିଟି ହେଇଥିଲୁ, ଯେତେବେଳେ ଖାଇବା ପାଇଁ ଡହକ ବିକଳ ହଉଥିଲୁ, ଯେତେବେଳେ ମତେ କହୁଥିଲୁ ଏ ଭାଇ ମୁଁ ଖାଇବି କଣ, ଏ ଗଙ୍ଗା,
ଭାଇ,
ତତେ ସେଇ ଜହ୍ନ ମାମୁକୁ ଦେଖାଉଥିଲି, ତୋ ମନକୁ ବୁଝେଇ ଦଉଥିଲି। ଏଇ ଛାତିରେ କେତେ ବିଦା ଗୋଇଠା ମାରିଛୁ, କିନ୍ତୁ ମୋ ମନକୁ କଷ୍ଟ ଆସିନଥିଲା। ଆଜି ତୋର ସେ ପଦିଏ କଥାରେ ମୋ ଛାତିଟାକୁ ଭାଙ୍ଗି ଚୁରମାର। ଏ ଗଙ୍ଗା, ତୋତେ ଆଜି ମୁଁ ଡାକ୍ତରଖାନା ନେଇକି ଯିବି।
ଆରେ, ତୁ ମୋ କଥା ବୁଝୁନୁ କାହିଁକି?
ମୁଁ କିଛି ବୁଝିବିନି। ଆଲୋ, ଯୋଉଠୁ ହଉନା କାହିଁକି ଧାର ଉଧାର କରି ତତେ ମୁଁ ଭଲ କରିବି। ଯା, ତୋ ପ୍ୟାଣ୍ଟ ସାର୍ଟ ଦିଖଣ୍ଡ ନେଇ ଆସିବୁ।
ଟିକେ ଶୁଣ ରେ।
ଆଲୋ, ତୋ କଥା ମୁଁ କଣ ଶୁଣିବି?
ଏତେ ଟଙ୍କା ଧାର କଲେ ଆମେ ସୁଝି ପାରିବାନି।
ଆଲୋ, ସେଇ କଥା ମୁଁ ବୁଝିବି। ଶୁଣ, ତୁ ଆଗ ଗଲୁ, ତୋ ପ୍ୟାଣ୍ଟ ସାର୍ଟ ଦିଟା ନେଇ ଆସିବୁ। ଆଜି ଆମେ ଡାକ୍ତରଖାନା ଯିବା। ଯା ଆଲୋ, ଯା।
ତୁ ମୋ ଜୀବନ, ତୁ ପରା ସପନ, ତୋ ଖୁସି ପାଇଁ ଭାବେ ରାତି ଦିନ। ତୁ ମୋ ଜୀବନ, ତୁ ପରା ସପନ, ତୋ ଖୁସି ପାଇଁ ଭାବେ ରାତି ଦିନ। ତୋ ଦେହେ ଧୂଳି ନ ପଡ଼ିବାକୁ, ତୋ ପାଦେ କଣ୍ଟା ନ ଫୁଟିବାକୁ, ଦୀପ ଜାଳେ ମନ୍ଦିରେ ଯାଇ।
ଯେତେ କାନ୍ଦିଲେ।